ମାନେ ଜାଣିଛନ୍ତି ଯେ DMRC is a joint concern of Ministry of Housing and Urban Affairs, Government of India and Department Government of Delhi। ତ DMRC ବର୍ତ୍ତମାନ DPR ବି ତିଆରି କରିଛନ୍ତି ଆଉ DMRC execute ବି କରୁଛନ୍ତି। ଏଇ ଯେ କାମ ଚାଲିଛି, ଏଥିରେ ଜାଣିବାକୁ ପାଇଲି ଯେ 20ଟା ଯେ ଷ୍ଟେସନ, ତିନିଟା ଷ୍ଟେସନ ଏକାମ୍ରରେ ହେବ, ଚାରିଟା ଷ୍ଟେସନ ମଧ୍ୟ ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ ହେବ ଆଉ 10ଟା ଷ୍ଟେସନ ଉତ୍ତର ଭୁବନେଶ୍ୱରରେ ହେବ, ତିନିଟା ଷ୍ଟେସନ କଟକରେ ହେବ। ସମୁଦାୟ 20ଟା ଷ୍ଟେସନ କରାଯିବ ଆଉ ପାଖାପାଖି 95,000 ପ୍ୟାସେଞ୍ଜରଙ୍କର ପର ଡେ ରାଇଡରସିପ୍କୁ ଆଖି ଆଗରେ ରଖିକି କାମଟା ହାତକୁ ନିଆଯାଇଛି। ବର୍ତ୍ତମାନ ପୁରା ଅଫିସ୍ ଦେଖିଲି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା ଆଉ ଯେଉଁଟା ମୋତେ କୁହାଗଲା ଯେ ଯେଉଁ ପ୍ରକାର କାମ ଚାଲିଛି, ପାଖାପାଖି 92 ଏକର ଜମି ୟାଙ୍କୁ ଦରକାର ଥିଲା। ସରକାର ଅଧିକାଂଶ ଜମି ହସ୍ତାନ୍ତର କରିଦେଇଛନ୍ତି, ଅଳ୍ପ 15 ଏକର ରହିଯାଇଛି, ସେଇଟା ବି ଦେଇ ଦିଆଯିବ। ତା ଛଡ଼ା ଟେମ୍ପୋରାରିଲି 53 ଏକର ଜମି ତାଙ୍କୁ ଦରକାର, ଏଇଟା ବି ବର୍ତ୍ତମାନ ପରମିଶନ ଷ୍ଟେଜରେ ଅଛି, ମିଳିଯାଉଛି, ସେ କୌଣସି ପ୍ରକାର ଅସୁବିଧା ନାହିଁ। ପାଖାପାଖି 40 ଏକର ଜମିରେ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ର ଜମି ଥିଲା, ତତ୍କାଳୀନ ସରକାର ହ୍ୟାଣ୍ଡ ଓଭର କରିଥିଲେ ମେଟ୍ରୋ ଅଫିସକୁ, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଓଡ଼ିଶା ସରକାରଙ୍କୁ। ଆଉ ସେଇଟା ମଲ୍ଲିପଡ଼ା ଜଟଣୀ ପାଖରେ ଅଛି। ଜଟଣୀ ବିଧାନସଭା ଅଞ୍ଚଳରେ ମଲ୍ଲିପଡ଼ା ଜାଗାରେ 40 ଏକର ଜମି ଦିଆହେଇଛି ଆଉ ସେଠି ଯେଉଁ ବେସିକ୍ ୱାର୍କ ଅଛି, ଇଏ ମେଟ୍ରୋ ଅଫିସର କାର୍ଯ୍ୟ ସେଠି ଚାଲିଛି। ସବୁ ପ୍ରକାରର ଯୋଜନା ସେଠି ତିଆରି ଚାଲିଛି, ଯେତେ ବି ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ ହେବ ସେସବୁ ବିଷୟରେ କାମ ଚାଲିଛି। ସଏଲ୍ ଟେଷ୍ଟିଂର ବର୍ତ୍ତମାନ ଫେଜ୍ ଅଛି। ଗୋଟିଏ ଜିନିଷ ଭଲ ଲାଗିଲା ଶୁଣିକି ଯେ ସବୁ ଜିନିଷ ବାଟରେ ଅଛି ଆଉ ଡିସେମ୍ବର 2027 ସୁଦ୍ଧା ଇଏ 26 କିଲୋମିଟରରେ ମେଟ୍ରୋ ଆରମ୍ଭ ହେଇଯିବ।